ଆପଣ ଦେଖୁଛନ୍ତି ଆହ୍ୱାନ 76। ବନ୍ଧୁଗଣ, ଗଞ୍ଜାମ ଋଷିକୁଲ୍ୟା ନଦୀ ମୁହାଣ ସମୁଦ୍ର ବେଳାଭୂମିରେ ବିରଳ ଅଲିଭ ରିଡଲେ ସାମୁଦ୍ରିକ କଇଁଚମାନଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ଚାଲୁ ରହିଛି। ଅନୁକୂଳ ପାଗ ଏବଂ ଦକ୍ଷିଣା ପବନ ବହୁଥିବା ହେତୁ ବର୍ତ୍ତମାନ ଏହି ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ଇଏ ହେଉଛି ଗଞ୍ଜାମ ଋଷିକୁଲ୍ୟା ନଦୀ ମୁହାଣ ନିକଟସ୍ଥ ପୋଡ଼ମପେଟା ବେଳାଭୂମିର ଦୃଶ୍ୟ, ଯାହାକୁ କି ବିରଳ ଅଲିଭ ରିଡଲେ ସାମୁଦ୍ରିକ କଇଁଚମାନଙ୍କର ଅଭୟାରଣ୍ୟ ବୋଲି କୁହାଯାଏ। ଗଞ୍ଜାମ ଋଷିକୁଲ୍ୟା ନଦୀ ମୁହାଣଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ପୋଡ଼ମପେଟା ସମୁଦ୍ର ଉପକୂଳରେ ଦେଖିବାକୁ ମିଳିଛି ଲକ୍ଷାଧିକ ଅଲିଭ ରିଡଲେ କଇଁଚମାନଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା। ପ୍ରକୃତିର ସବୁଠାରୁ ଅବିଶ୍ୱାସନୀୟ ଦୃଶ୍ୟ ମଧ୍ୟରୁ ଗୋଟିଏ ହେଉଛି ଅଲିଭ ରିଡଲେ ସାମୁଦ୍ରିକ କଇଁଚଙ୍କ ଗଣ ଅଣ୍ଡାଦାନ ଦେଖିବାର ଦୃଶ୍ୟ। ଏହି ଅଲିଭ ରିଡଲେ କଇଁଚମାନେ ଉପକୂଳ ବାଲିରେ ସେମାନଙ୍କର ବସା ତିଆରି କରି ଜୀବନ ଏବଂ ବଞ୍ଚିବାର ଏକ ସମନ୍ୱିତ ନୃତ୍ୟରେ ହଜାର ହଜାର ଅଣ୍ଡା ଦେଇଥାନ୍ତି। ଏହାକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସ୍ଥାନୀୟ ପ୍ରଶାସନ ଏବଂ ବନ ବିଭାଗ ଉକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରିବା ସହିତ ଏହି ସାମୁଦ୍ରିକ ଅତିଥିମାନେ କିପରି ସୁରକ୍ଷିତ ଅଣ୍ଡାଦାନ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେଇ ନିଜର ପ୍ରକ୍ରିୟା ଜାରି ରଖିଛି ବନ ବିଭାଗ। ଗୋଟିଏ ଅଲିଭ ରିଡଲେ କଇଁଚ 120ରୁ 140ଟି ଅଣ୍ଡାଦାନ କରିଥାନ୍ତି। 2024ରେ ଅଣ୍ଡାଦାନ ହୋଇନଥିଲା ବେଳେ ଚଳିତ ବର୍ଷ ଏହି ଗଣ ଅଣ୍ଡାଦାନ ହେଉଥିବା ଦେଖିବାକୁ ମିଳିଛି। 3 ଦିନ ମଧ୍ୟରେ ଲକ୍ଷାଧିକ କଇଁଚ ଗଣ ଅଣ୍ଡାଦାନ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ ହେବ ବୋଲି ବନ ବିଭାଗ ଆଶା ରଖିଛି। କଇଁଚମାନଙ୍କର ଆଗମନ ଏବଂ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମର ଆର୍ଜିପଲ୍ଲୀଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ଅଞ୍ଚଳକୁ ସମୁଦ୍ରରେ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ଏହି ସାମୁଦ୍ରିକ ଯାତ୍ରୀମାନେ ସମୁଦ୍ର ପାର ହୋଇ ହଜାର ହଜାର ମାଇଲ ଯାତ୍ରା କରି ସେଇ ବେଳାଭୂମିକୁ ଫେରିଯାଆନ୍ତି, ଯେଉଁଠାରେ ସେମାନଙ୍କର ଜନ୍ମ ହୋଇଥିଲା। ଦର୍ଶକ ବନ୍ଧୁ, ଏହି ମନୋରମ ଘଟଣା କେବଳ ପ୍ରକୃତିର ଏକ ଆଶ୍ଚର୍ଯ୍ୟ ନୁହେଁ, ବରଂ ସାମୁଦ୍ରିକ ପରିସଂସ୍ଥାର ସୂକ୍ଷ୍ମ ସନ୍ତୁଳନର ସ୍ମରଣକାରୀ ବୋଲି ପରିବେଶବିତ୍ମାନେ କହିଛନ୍ତି। ଆହ୍ୱାନ 76, ଗଞ୍ଜାମ। ଏହିଭଳି ଭାବେ ଆପଣଙ୍କର ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ଘଟଣାବଳୀର ସଠିକ୍ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ଆହ୍ୱାନ 76କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ଆପଣଙ୍କର ମୂଲ୍ୟବାନ ମନ୍ତବ୍ୟକୁ କମେଣ୍ଟ ବକ୍ସରେ ରଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।